ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅଭ୍ୟାସ ଟେକ୍ନୋ ସ୍କୁଲ ଅବସ୍ଥିତ। ଏହା 2019 ମସିହାରେ ସ୍ଥାପିତ ହୋଇଥିଲା। ଏଥିରେ ମୁଖ୍ୟ ପରିଚାଳନା ଦାୟିତ୍ୱରେ ଅଛନ୍ତି ରୂପ ବିଳାସ ଦାସ ଏବଂ ସେକ୍ରେଟାରୀ ଲାଡି ତୁକାରାମ, ପ୍ରିନ୍ସିପାଲ ଅଛନ୍ତି ମନୀଷା ପରିଛା।
ନମସ୍କାର, ମୁଁ ଲାଡ଼ି ତୁକାରାମ, ଅଭ୍ୟାସ ଟେକ୍ନୋ ସ୍କୁଲର ସେକ୍ରେଟାରୀ ଅଛି। ଆଉ ଆମ ସ୍କୁଲ ପ୍ରତି ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ବର୍ତ୍ତମାନ ସ୍କୁଲରେ ପିଲା ନର୍ସରୀ ଟୁ 10th class ହେଉଛି ଆଉ ଟୋଟାଲ୍ 532 ପିଲା ବର୍ତ୍ତମାନ ଅଛନ୍ତି।
ଆମ ପଦ୍ମପୁର ଅଞ୍ଚଳ ପାଇଁ ଏହା ଅତ୍ୟନ୍ତ ଗୌରବମୟ, କାରଣ ଅଭ୍ୟାସ ଟେକ୍ନୋ ସ୍କୁଲରେ ନୂଆ ପ୍ରଣାଳୀରେ ପାଠ ଶିକ୍ଷାଦାନ ଦିଆଯାଏ, ଯେଉଁଥିପାଇଁ ପିଲାମାନେ ସହଜରେ ବୁଝିପାରୁଥିବାରୁ ସେଠାକାର ପରିବେଶ ଅତି ସୁନ୍ଦରମୟ।
ଯାହାକି ଆପଣ ପଚାରିଛନ୍ତି, ମେରୁଦଣ୍ଡ ହେଉଛୁ ଆମେ ଗୁରୁଜନ ବୃନ୍ଦ। ସର୍ବପ୍ରଥମେ ଅଭ୍ୟାସରେ ସେମାନଙ୍କୁ ଆମେ କିଭଳି ଭାବରେ ଉଦାହରଣ ଦେଉ, ସେମାନଙ୍କୁ କିଭଳି ଭାବରେ ଆମେ ଶିକ୍ଷା ଦେଉ। ଏହା ହେଉଛି ଯେ ସ୍କୁଲରେ କିଛି ପିଲା ବସନ୍ତି, ସମସ୍ତଙ୍କର ମେଣ୍ଟାଲିଟି, ସମସ୍ତଙ୍କର ଶିଖିବା ଓ ଜାଣିବା ଜ୍ଞାନ ଏକାଧାରରେ ହେଇନଥାଏ। ତ ତେଣୁ ଆମେ ପିଲାଙ୍କୁ ସେମାନଙ୍କର ବୁଝିବା, ଶିଖିବା, ଜାଣିବା ସେ ଇଏରେ ଆମେ ସେମାନଙ୍କୁ ସେପାରେଟ୍ କରିଥାଉ। ତିନି ଭାଗରେ ଆମେ ମାନେ ଡିଭାଇଡ଼ କରିଛୁ, ଯାହାକି ଯେଉଁମାନେ ପିଲା ଟିକେ ହାଇ ଆଚିଭର ଅଛନ୍ତି, ଟିକେ ଲୋ ଆଚିଭର ଅଛନ୍ତି, ଆଉ କିଛି କିଛି ପିଲାମାନେ ଟୋଟାଲି ବେସିକ୍ ବି ସେମାନେ ଜାଣନ୍ତି ନାହିଁ। ସେମାନଙ୍କୁ ଆମେ ତିନିଟା ଗ୍ରୁପରେ ଡିଭାଇଡ଼ କରିକି ଆମେ ପଢ଼ଉଛୁ ସେମାନଙ୍କୁ।
ସ୍କୁଲରେ ଯେତିକି ମଧ୍ୟ ସବୁ ଟିଚର୍ ଅଛନ୍ତି, ସବୁ ଯାକ ଭଲ ହାଇ ଗ୍ରେଡ଼ର ଟିଚର୍ ଅଛନ୍ତି। ଆଉ ଯେତିକି ବି ତାଙ୍କେ ଆମକୁ ଶିକ୍ଷାଦାନ ଦେଉଛନ୍ତି, ସେସବୁ ଆମେ ବହୁତ ଠିକ୍ ଠିକ୍ ବା ସରଳ ଭାବେ ତାକୁ ଅର୍ଥ କରିପାରୁଛୁ ଓ ଆମ ତାକୁ ଆମର ନିଜ ଜୀବନରେ ମଧ୍ୟ ଆମେ ତାକୁ ଠିକ୍ ଭାବରେ ଆମେ ଉପୟୋଗ କରିପାରୁଛୁ। ଆଉ ଏଠାରେ ଆମକୁ ବହିର ଶିକ୍ଷା ସହିତ ବାହାର ଦୁନିଆର ଶିକ୍ଷା ବି ଅଧିକା ମାତ୍ରାରେ ଦିଆଯାଏ।
ଶିକ୍ଷା କହିଲେ ଆମ ଦେଶର ମେରୁଦଣ୍ଡ। ଶିକ୍ଷା ପ୍ରତ୍ୟେକ ପିଲାମାନଙ୍କର ଗୁରୁଙ୍କର ଆଶୀର୍ବାଦ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମେଶ୍ୱର। ନର୍ସରୀ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ପ୍ରାୟ 585 ଜଣ ପିଲା ଅଛନ୍ତି।
ମୁଁ ବହୁତ ଗର୍ବିତ ସାର୍, ଯେହେତୁ ଅଭ୍ୟାସ ଟେକ୍ନୋ ସ୍କୁଲରେ ଆମକୁ ଏମିତି ଶିକ୍ଷା ଦିଆହେଉଛି ଯେ ପିଲାମାନଙ୍କ ସହିତ ଆମେ ମଧ୍ୟ ଛୋଟ ଛୁଆ ହେଇଯାଉଛୁ। ଛୋଟ ଛୁଆ ଗୁଡ଼ାକ ଆମେ ସେମାନଙ୍କୁ ମା ଭଳିଆ ଦେଖୁଛୁ, ସେମାନେ ମଧ୍ୟ ଆମକୁ ମା ଭଳିଆ ଦେଖୁଛନ୍ତି। ଆମେ ସେମାନଙ୍କୁ ମା ମାଧ୍ୟମରେ ହିଁ ପାଠ ପଢ଼ୁ।
ଏହି ଅଭ୍ୟାସ ଟେକ୍ନୋ ସ୍କୁଲରେ କାର୍ଯ୍ୟରତ ଅଛନ୍ତି ଆମ ପଦ୍ମପୁର ବ୍ଲକ ପାଇଁ ନୂଆ ପ୍ରଣାଳୀରେ ପାଠ ପଢ଼ା କିମ୍ବା ଖେଳକୁଦରେ ସବୁଥିରେ ନମ୍ବର ୱାନ୍। ପିଲାମାନଙ୍କର ହଷ୍ଟେଲ ଠାରୁ ଆରମ୍ଭ କରି ରହିବା, ଖାଇବା, ପାଠ ପଢ଼ିବାରେ ବହୁତ ସୁବିଧା। ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ଯେଉଁ ନିୟମ ଅଛି, ସେ ଅନୁଯାୟୀ ଷ୍ଟାଇପେଣ୍ଡ ଉପଲବ୍ଧ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।